ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବିନା ପିଆଜ ରସୁଣରେ ପନିର୍ ମସଲା ବନେଇବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଚାଲନ୍ତୁ ଦେଖିବା ଏଥିପାଇଁ କ'ଣ ସବୁ ଜିନିଷ ଦରକାର। ପନିର୍ ମସଲା କରିବା ପାଇଁ ମୁଁ ଏଠି 200 ଗ୍ରାମ ପନିରକୁ ଏମିତି ଚାରିକଣିଆ କାଟିକି ରଖିଛି। ମସଲା କରିବା ପାଇଁ ଏଠି ମୁଁ ଗୋଟେ ବଡ଼ ଟମାଟରକୁ କାଟିକି ନେଇଛି, 1 ଇଞ୍ଚର ଅଦା ଆଉ 8ରୁ 10ଟା କାଜୁ ନେଇଛି, ଲୁଣ। ଏଠି ମୁଁ କିଛି ଗୋଟା ଗରମ ମସଲା ନେଇଛି, ସେଥିରେ ଅଛି ଗୋଟେ ଶୁଖିଲା ଲଙ୍କା, ଗୋଟେ ଡାଲଚିନି, 2ଟା ଗୁଜୁରାତି ଆଉ ହାଫ୍ ଚାମଚ ଜିରା। କିଛି ଧନିଆ ପତ୍ରକୁ କାଟିକି ନେଇଛି, କସୁରୀ ମେଥି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର ଆଉ ନେଇଛି କିଛି ଗରମ ମସଲା। ତ ପ୍ରଥମେ ଆମେ ଏଇ ଟମାଟର, କାଜୁ, ଅଦା, ଡାଲଚିନି, ଗୁଜୁରାତି ଆଉ ଶୁଖିଲା ଲଙ୍କାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇ ତା'ର ପେଷ୍ଟ ବନେଇ ନେବା। ତ ଏଠି ଆମର ମସଲା ରେଡ଼ି ହେଇଗଲା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ପ୍ରଥମେ ଆମେ ପନିରକୁ ଭାଜିବା। ସେଥିପାଇଁ ଏଠି ମୁଁ ପ୍ୟାନ୍ରେ କିଛି ରିଫାଇନ୍ ତେଲ ଦେଇ ଗରମ କରିନେଇଛି। ଏବେ ଆମେ ସେଥିରେ କାଟିକି ରଖିଥିବା ପନିରକୁ ଦେଇଦେବା। ଆଉ ପନିରକୁ କିଛି ସମୟ ଭାଜି ନେବା। ଆପଣଙ୍କୁ ଯଦି ଭଜା ପନିର ପସନ୍ଦ ନାହିଁ, ତାହେଲେ ଆପଣ ପନିରକୁ ନ ଭାଜିକି ମଧ୍ୟ ଏହି ତରକାରୀ କରିପାରିବେ। ତ କିଛି ସମୟ ପରେ ଏଠି ଆମର ପନିର ସବୁ ଭାଜି ହେଇଗଲାଣି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ଏଠି ଆମର ପନିର ରେଡ଼ି ହେଇଗଲା। ଏବେ ଆମେ ତରକାରୀ କରିବା। ସେଥିପାଇଁ ସେମ୍ ପ୍ୟାନ୍ରେ ମୁଁ ଆଉ 2 ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେଇଗଲା ପରେ ସେଥିରେ ରଖିଥିବା ହାଫ୍ ଚାମଚ ଜିରାକୁ ଦେଇଦେବା। ଜିରା ଟିକେ ଫୁଟିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏବେ ଲୋ କରିନେବା, କାହିଁକିନା ଆମେ ଏଥିରେ ସବୁ ଶୁଖିଲା ମସଲା ଆଡ଼୍ କରିବା। ତ ପ୍ରଥମେ ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଆଉ 1 ଚାମଚ ଧନିଆ ପାଉଡ଼ରକୁ ଦେଇ ଟିକେ ଗୋଳେଇ ନେବା। ଆଉ ସାଙ୍ଗେ ସାଙ୍ଗେ ସେଥିରେ କରିକି ରଖିଥିବା ମସଲାକୁ ଦେଇକି ଗୋଳେଇବା। ଏଠି ମୁଁ ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଳ୍ପ ଟିକେ ପାଣି ନେଇ ଦେଇଦେଇଛି। ଏବେ ଆମେ ମସଲାକୁ କଭର୍ କରି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ଟାଇମ୍ କଷି ନେବା। ମଝିରେ ଥରେ ଖଣ୍ଡେ କାଢ଼ିକି ଗୋଳେଇ ନେବା, ଯାହାଦ୍ୱାରା ମସଲା ତଳେ ଲାଗିବନି। ମସଲାକୁ କଭର୍ କରି କଷିବାର ଏଠି 5 ମିନିଟ୍ ହେଇଗଲାଣି। ଆଉ ଆପଣ ଏଠି ଦେଖିପାରୁଥିବେ ମସଲା ଉପରେ ତେଲ ଦେଖାହେଉଛି। ତ ଏଠି ଆମର ମସଲା ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେବା। ଆପଣ ଏଠି ନିଜ ଆବଶ୍ୟକତା ଅନୁସାରେ ଦେଖିକି ପାଣି ଦେବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ଗୋଳେଇ ନେବା ଆଉ ପାଣିକୁ ଫୁଟିବାକୁ ଦେବା। ପାଣି ଏଠି ଫୁଟି ଆସିଲାଣି। ଏବେ ଆମେ ସେଥିରେ ଭାଜିକି ରଖିଥିବା ପନିରକୁ ଦେଇଦେବା। ପନିର ଦେଇସାରିଲା ପରେ ଏବେ ସେଥିରେ ହାଫ୍ ଚାମଚ ଗରମ ମସଲା ଆଉ କିଛି କସୁରୀ ମେଥି ଦେଇ ଗୋଳେଇ ନେବା ଆଉ 2ରୁ 3 ମିନିଟ୍ ପାଇଁ କଭର୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମ୍ରେ ହିଁ ରଖିଥିବେ। ତ ଏଠି 2 ମିନିଟ୍ ହେଇଯାଇଛି ଆଉ ଆମର ତରକାରୀ ମଧ୍ୟ ରେଡ଼ି ହେଇଗଲା। ଲାଷ୍ଟରେ ଏଥିରେ କିଛି ଧନିଆ ପତ୍ରକୁ ଦେଇ ଗୋଳେଇ ନେବା ଆଉ ଆକୁ ଗୋଟେ ପ୍ଲେଟ୍କୁ ସର୍ଭ କରିବା। ତ ଏଠି ଆମର ବିନା ପିଆଜ ରସୁଣର ପନିର୍ ମସଲା ରେଡ଼ି ହେଇଗଲା।
ଆପଣ ଭାତ, ରୁଟି, ପୁରୀ କିମ୍ବା ପରଟା ସହିତ ଖାଇପାରିବେ। ତେବେ ଆପଣ ଆକୁ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।